ଇଏ କାହାଣୀ ଆରମ୍ଭ ହୁଏ ଗୋଟିଏ ଶ୍ରେଣୀକକ୍ଷରୁ। ବାହାରେ ଜୋରରେ ବର୍ଷା ହେଉଥାଏ ଏବଂ ଭିତରେ କ୍ଲାସ୍ ଚାଲିଥାଏ। ଶିକ୍ଷକ ଶ୍ରେଣୀର ସବୁ ପିଲାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ, ଯଦି ତୁମ ସମସ୍ତଙ୍କୁ ଶହେ ଶହେ ଟଙ୍କା ଲେଖାଏଁ ନୋଟ୍ ଦିଆଯାଏ ତ ତୁମେ ସବୁ କ'ଣ କିଣିବ? ଯିଏ ସବୁଠୁ ଭଲ ଉତ୍ତର ଦେବ ତାକୁ ମୁଁ 100 ଟଙ୍କା ପୁରସ୍କାର ଦେବି। କିଏ କହିଲା, ମୁଁ ଭିଡ଼ିଓ ଗେମ୍ କିଣିବି। କିଏ କହିଲା, ମୁଁ କ୍ରିକେଟ୍ ବ୍ୟାଟ୍ କିଣିବି। ଆଉ କିଏ କହିଲା, ମୁଁ ମୋ ପାଇଁ ସୁନ୍ଦର କଣ୍ଢେଇଟିଏ କିଣିବି। ତ ଆଉ କିଏ କହିଲା, ମୁଁ ବହୁତ ସାରା ଚକୋଲେଟ୍ କିଣିବି। କିନ୍ତୁ ଏହା ଭିତରେ ଜଣେ ପିଲା ଗଭୀର ଚିନ୍ତାରେ ବସିଥାଏ। ଶିକ୍ଷକ ସେହି ପିଲାକୁ ପଚାରିଲେ କି, ପୁଅ, ତୁମେ କ'ଣ କିଣିବ? ପିଲାଟି କହିଲା, ଗୁରୁଜୀ, ମୋ ମାଆଙ୍କୁ ଟିକେ କମ୍ ଦେଖାଯାଏ, ତେଣୁ ମୁଁ ମୋ ମାଆଙ୍କ ପାଇଁ ଗୋଟିଏ ଚଷମା କିଣିଦେବି। ଶିକ୍ଷକ କହିଲେ, ତୁମ ମା ପାଇଁ ଚଷମା ତ ତୁମ ବାପା କିଣିପାରିବେ, ତୁମେ ତୁମ ପାଇଁ କ'ଣ କିଣିବ? ସେତେବେଳେ ପିଲାଟି ଯେଉଁ ଉତ୍ତର ଦେଲା ତାହା ଶୁଣିଲା ପରେ ଶିକ୍ଷକଙ୍କ ଆଖି ଲୁହରେ ଭରିଗଲା। ପିଲାଟି କହିଲା କି, ଗୁରୁଜୀ, ମୋ ବାପା ଏବେ ଦୁନିଆରେ ନାହାନ୍ତି। ମୋ ମା ଲୋକଙ୍କ କପଡ଼ା ସିଲେଇ କରି ମୋତେ ପଢ଼ାଉଛନ୍ତି, କିନ୍ତୁ କମ୍ ଦେଖାଯାଉଥିବା କାରଣରୁ ସେ ଠିକ୍ରେ କପଡ଼ା ସିଲେଇ କରିପାରୁନାହାନ୍ତି। ଏଥିପାଇଁ ମୁଁ ମୋ ମାଆଙ୍କୁ ଗୋଟିଏ ଚଷମା କିଣିଦେବାକୁ ଚାହୁଁଛି, କାହିଁକିନା ମୁଁ ଭଲରେ ପଢ଼ିପାରେ ଏବଂ ଆଗକୁ ଯାଇ ବଡ଼ ମଣିଷଟିଏ ହୋଇପାରେ ଏବଂ ମାଆଙ୍କୁ ସବୁ ସୁଖ ସୁବିଧା ଦେଇପାରେ। ପିଲାଟିର କଥା ଶୁଣି ଶିକ୍ଷକ କହିଲେ କି, ବାପାରେ, ତୋର ବିଚାର ହିଁ ତୋର ପାରିଶ୍ରମିକ। ସର୍ତ୍ତ ମୁତାବକ ଏଇ ନିଅ ତୁମର 100 ଟଙ୍କା ଏବଂ ଇଏ ନିଅ ଆଉ 100 ଟଙ୍କା। ଯେବେ ତୁମେ ରୋଜଗାର କରିବାକୁ ଲାଗିବ ସେତେବେଳେ ତୁମେ ମୋତେ ଫେରାଇଦେବ ଏବଂ ମୋର ଇଚ୍ଛା ତୁମେ ଏତେ ବଡ଼ ମଣିଷଟିଏ ହୁଅ କି ତୁମ ମୁଣ୍ଡ ଉପରେ ହାତ ରଖିଲା ବେଳେ ମୁଁ ଧନ୍ୟ ହୋଇଯିବି। ଏହି ଘଟଣାର 20 ବର୍ଷ ପରେ ଭିତରେ ହିଁ ଏହି ଘଟଣାର 20 ବର୍ଷ ପରେ ଭିତରେ କ୍ଲାସ୍ ଚାଲିଥାଏ। ସେତିକିବେଳେ ସ୍କୁଲ ବାହାରେ ଗୋଟିଏ ଗାଡ଼ି ଆସି ଅଟକିଲା। ତାହା ଥିଲା ଜିଲ୍ଲା କଲେକ୍ଟରଙ୍କ ଗାଡ଼ି। ସ୍କୁଲ ଷ୍ଟାଫ୍ ସବୁ ଚକିତ ହେଉଥାନ୍ତି। ପୁରା ସ୍କୁଲ ଶୂନ୍ୟତାରେ ଭରିଗଲା। କିଛି ସମୟ ପରେ ଜିଲ୍ଲା କଲେକ୍ଟର ଗାଡ଼ିରୁ ବାହାରି ଆସିଲେ ଏବଂ ଜଣେ ବୃଦ୍ଧ ଶିକ୍ଷକଙ୍କ ପାଦ ତଳେ ଲୋଟିଗଲେ। ପୁରା ସ୍କୁଲ ଷ୍ଟାଫ୍ ଚକିତ ହୋଇଗଲେ, କିନ୍ତୁ ଇଏ ଜିଲ୍ଲା କଲେକ୍ଟର ଆଉ କେହି ନୁହେଁ, ବରଂ ସେହି ବାଳକଟିଏ ଥିଲା ଯାହାକୁ କି 20 ବର୍ଷ ପୂର୍ବେ ଗୁରୁଜୀ 100 ଟଙ୍କା ଉଧାର ଦେଇଥିଲେ। ବୃଦ୍ଧ ଶିକ୍ଷକଙ୍କ ପାଦ ଛୁଇଁ କଲେକ୍ଟର କହିଲେ କି, ଗୁରୁଜୀ, ମୁଁ ଆପଣଙ୍କ 100 ଟଙ୍କା ଫେରାଇ ଦେବାକୁ ଆସିଛି। ଶିକ୍ଷକ କଲେକ୍ଟରଙ୍କ ମୁଣ୍ଡ ଉପରେ ହାତ ରଖି କହିଲେ, ସତରେ ଆଜି ମୁଁ ଧନ୍ୟ ହୋଇଗଲି। ବନ୍ଧୁଗଣ, ଇଏ ଛୋଟ କାହାଣୀ ଆପଣଙ୍କୁ କି ଶିକ୍ଷା ଦେଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରିଦିଅନ୍ତୁ, ଯେପରିକି ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ।